ସମ୍ମାନୀୟ ଜମୀଦାର ବାବୁ, ଆପଣ ଇ ବାବଦରେ ଦୁଇ ପଦ ମନ୍ତବ୍ୟ ଦଉନ୍।
ହ୍ୟାଲୋ, ଜୟ ମା ପାଟନେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ଅନୁକୂଳ କଳାକାର ମାନଙ୍କର କଳା ସଂଘର ଏତେ ବସିଛନ୍ତି ଦର୍ଶକ ମଣ୍ଡଳୀ, ମା ଭଉଣୀ, ଦାଦା ଭାଇ, କୁନା କୁନି। ତା ମଧ୍ୟରେ ଅନେକ କଳାକାରଙ୍କର ଅନେକ ଚର୍ଚ୍ଚା ଚାଲିଛି ଏବଂ ବଡ଼ ବଡ଼ ଗୁରୁମାନେ ସମସ୍ତେ ଅଛନ୍ତି ଯାହା ବସିଛନ୍। ତା ମଧ୍ୟରେ ଗୁରୁମାନଙ୍କୁ ବି ମୋର ଜୁହାର। ମୋର ୱାର୍ଡଟା ସମସ୍ତଙ୍କୁ ବାଜସି, କଳାକାର କେ ବୋଲେ ଗୁରୁମାନଙ୍କୁ ବି ଟିକେ ଟିକେ ବାଜବା, ଖରାପ ନାଇଁ ଭାବ, ଜୁହାର କରୁଛେ ବୁଆ ମାନେ। ସର୍ବପ୍ରଥମେ ଗାୟକ ସର୍ବପ୍ରଥମେ କେତେ ପ୍ରକାର ଗାୟକ, ଏଇଟା ଗୁରୁମାନଙ୍କୁ ପ୍ରଶ୍ନ, କଳାକାର ଭାଇମାନଙ୍କୁ ପ୍ରଶ୍ନ, ଯେତେ ପଶ୍ଚିମ ଓଡ଼ିଶାରେ ୟୁଟ୍ୟୁବ ବାହାରିଛନ୍ ସମସ୍ତଙ୍କୁ ପ୍ରଶ୍ନ, ଏଇଟା ଭୁଲ ପ୍ରଶ୍ନ ନୁହେଁ। ଇତିରେ ସାର୍ ମତେ କମେଣ୍ଟରେ କାଲକେ ମୁଁ ସମୟ ଦଉଛେ। ଗୋଟେ ପ୍ରଶ୍ନ କଳାକାର ମାନଙ୍କୁ ରସିକ ବାବୁ କହୁଥିଲେ ଏବଂ ରସିକ ସାହୁ, ରବୀନ୍ଦ୍ରନାଥ ସହିତ ସନ୍ତୋଷ ରାଉତ, ବୀର ମହାନ୍ତି, ପ୍ରଫୁଲ୍ଲ ସାହୁ, ଇମାନଙ୍କର ମ୍ୟାଚ୍ କେ ମୁଇଁ ସପ୍ତମ କ୍ଲାସରୁ ଦେଖିଯାଏ ଆର୍ କେତେ ଲୋକର ସାଙ୍ଗେ ମ୍ୟାଚ୍ ବି ମୁଇଁ ନାଚିଛେ, ବହୁତ ଲୋକର ସାଙ୍ଗେ, ଟିକେ ରଚେ ନୁହେଁ। ବୀର ମହାନ୍ତି ନାଚିଛନ୍, ତା ସଙ୍ଗେ ସଙ୍ଗେ ଆମର ସନ୍ତୋଷ ଗୁରୁ ତ ଭଗବାନ ତାକୁ ଏତେ ଅବସ୍ଥା କରିଦେଲେ। ତାଙ୍କର ମୋର ଫାଇଟ୍ ଥିଲା କୁଲିପାଲି ବିପିନ ଗାଁ ପାଶେ ଥିଲା, ତା ମଧ୍ୟରେ ଥିଲା ରବିନାଥ ଏବଂ ସନ୍ତୋଷ ଭାଇଙ୍କର ଥିଲା ଆମର ହଡଖୋଲରେ, ସେ ଚିଠି ମନେ ଅଛି। 2 ନମ୍ବର ବେଲବାହାଲି ମ୍ୟାଚ୍ ହଉଥିଲା, ସେନେ ବି ଏନ୍ତା ପାର୍ଟି ପଲିଟିକାଲ କରି ରବିନାଥ ସିଗାରେଟ ପିଇଥିଲେ, ତାର ମନେ ଅଛି। ବର୍ତ୍ତମାନ ପ୍ରତ୍ୟେକ କଳାକାର କେବଳ ବଗଜ ଉପରେ ମୌନ ଥାଇ ସଦିରେ ସଦିରେ ପାଦ ବଢ଼ାଇ ଅଳ୍ପ ଗମମ ଘରଣା ବାଦେ ନବାୟତେ। ଇନେ ଟିକେ ଟିକେ ଜାଣିଛନ୍, କାହିଁକି ଝଲକ ମାରୁଛନ୍? ମୁଇଁ କୃଷ୍ଣ ବାହାରୁଛେ, କୃଷ୍ଣ ବୋଲେ କାଣା, କୃଷ୍ଣ ଗୋଟେ କିଏ ଏବଂ ରାଧା ଗୋଟେ କିଏ, ଆକ୍ଷେପ କଥା କୁହାଯାଏସି। କଶ୍ମୀର କାଳରେ କୌଣସି କଳାକାର ଭାଇ ତମେ ରାଧା କୃଷ୍ଣ ବାହାରିଲେ କୌଣସି ଲୋକ ଆକ୍ଷେପ କଥା କହିଲା ନାଇଁ କହିବ, କହିଲା ବୋଲେ ମଲା ବେଳକେ କୃଷ୍ଣ ବି ଆଜି ବଡ଼ ରୋଗ ବିନା କିଛି ନାଇଁ ହୁଏନ। ରାଧା କୃଷ୍ଣ ଯେ ଅବତର ବାସେ ଯେ କୌଣସି ୟୁଟ୍ୟୁବରେ ବାହାରିବା କଳାକାର ଭିତରେ ସେ ରାଧା କୃଷ୍ଣ ମଲା ବେଳେ କୃଷ୍ଣ ବ୍ୟାଧି ହେବା। আর ତମେ କଳାକାର ଭାଇ ମୁଁ ଜୁହାର କରୁଛେ, ଟିକେ ଜାଣିଛ, ବାହାଦୁରୀ ନାଇଁ କରବ। ରସିଆର ଗୀତ ଆଣିଲ, ଆରେ ତୁମେ କୃଷ୍ଣ ବାହାରିଛ, କିଏ ରାମ ଡାକ୍ତର ହେ ଏ ଜମିଦାର, ଏଇଟା ଗୋଟେ କଳାକାର। ତମେ ତ ଶ୍ରୀ ଆଖର ନେଇ ଜାଣବାର ତାଲି, କୃଷ୍ଣ କେନ୍ତା ବାହାରସି ନି ଜାଣବାର ତାଲି, କୃଷ୍ଣ କେନ୍ତା ନାଚସି ନି ଜାଣବାର ତାଲି। ହେ ଇ ନାଇଁ ନାଚି ଦଉଛ, ଯେତେ 1 କିଲୋମିଟର ନାଚ ଖାଏ ବାଲକେ ତ ସେ ଆମେ କରୁଛି ରାଧା କୃଷ୍ଣ। ହେ ରାଧା ନେଇ ଜାଣବାର, କୃଷ୍ଣ ନେଇ ଜାଣବାର। ରାମ ଗୁରୁ ପଦେ ଶୁଣିଲେ ବାହାରି ଗଲା କୃଷ୍ଣ କେନେ ତିନି ଲାଖ ଫୁଲ ଆ ନାଇଁ ବଡ଼ ଗୁରୁ, ମୋର ଅଭ୍ୟାସ ଅଛି, ମୁଁ ତ ଏଥିରୁ ଟେନସନ ବାଲା ହେ। ତ ଇ କାମରେ ନାଇଁ କର, ଅରୁ କ୍ଷତ ଶିଖିବ ତେବେ ବାହାଦୁରୀ କରବ। আর ଯେ ଷ୍ଟୋରି କେଶର ବହରାବ ଲାଷ୍ଟ କରବ, ନୃସିଂହର ଜନ୍ମରୁ ଲାଷ୍ଟ ମୃତ୍ୟୁ ତକ ଯୁଗକୁ ଯୁଗ, ତେବେ ମୁଇଁ ବଡ଼ କଳାକାର ବାଲି ଦେଖାଇବ ଯେ କାମ ଦେବା, ନହେଲେ ଅଧା ବେଳେ ପ୍ଲସ୍ ମାଇନସ୍ କ୍ୟାନ୍ସର ରହିଯିବ। ଏବଂ ଗୁରୁ ବାପା ମାନେ ତମକୁ ଜୁହାର କରୁଛେ, ଏଇଟା ଟିକେ ସମାଧାନ କର ଗୁରୁ ବାପା ରସିକ ସାହୁ ବାବୁ।
ଆପଣଙ୍କୁ ଆମେ ମାଉଥପିସ୍ ଦେଇଛୁ, କୁନା ବାବୁ ଆକ୍ଷେପ କରି ଯେନ୍ କହିଛନ୍ ସେ ବାବଦରେ ଆପଣ କିଛି କହନ୍ତୁ।
ହଁ, ଏଇଟା ସେଇ କଥା କହୁଛି, ମୋର କଳାକାର ନା ତାର ନେଇ ଧରେ, ମୁଇଁ ନା ନାମ କାହାର ନେଇ ଧରେ, କେବଳ ଏମିତି କାମରେ କିଏ ଭୁଲ ନାଇଁ କରବ। ଆମର ବଲାଙ୍ଗୀର ଜିଲ୍ଲା ହଉ ପଶ୍ଚିମ ଓଡ଼ିଶାର କଳାକାର ହିଁ ଯେ ତିନିଟା ଗାୟକ ଅଛି, ତା ଉତ୍ତର ହଉଛେ ଅଧମ, ମଧ୍ୟମ, ଉତ୍ତମ, ତିନିଟା ଗାୟକ ଅଛନ୍। କେନ୍ ପଦ କେନ୍ ଗାୟକ କେନ୍ ଗୀତ ଗାଇସି আর କେନ୍ତା ଲଗା ରସି ତାକୁ ଜଣା ନେନ। ଇମାନେ ତ ମାଟ ବୁହିଲା ଲୋକ, କାଟ ବୁହିଲା ଲୋକ କଳାକାର ମାନେ, ତାଙ୍କର ବୁଆ ମାନେ ଯେ ବେଦ ବିଦ୍ୟା ଆଗରୁ ରଖିଥିବେ ଜାଣତେ କଳା କେନ୍ତାଟା।
ହ୍ୟାଲୋ। ଆଜ୍ଞା। ସାର୍ କହିଲେ କୁନା ବଗର୍ତ୍ତି ଯେନ୍ କଥା କହିଲା ରବି।
ହଁ।